ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଶ୍ରାବଣ ମାସର ତୁରନ୍ତ ପରେ ଆପଣଙ୍କ ଜୀବନରେ ମହାଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଏବେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ you turn ନେବାକୁ ଯାଉଛି। କାନ୍ଦିବା ଧୋଇବା ବନ୍ଦ କରିଦିଅନ୍ତୁ ଏବଂ ନିଜ ଲୁହ ପୋଛି ଦିଅନ୍ତୁ, କାରଣ ସମୟ ଆସିଯାଇଛି କିଛି ବଡ଼ କରିବାର। ଯାହା ହରାଇଥିଲେ, ଏବେ ତାହାଠାରୁ ବହୁ ଗୁଣରେ ଉତ୍ତମ ଆପଣଙ୍କୁ ମିଳିବାକୁ ଯାଉଛି। ମୁଁ ଜାଣିଛି, କନ୍ୟା ରାଶିର ଲୋକେ ବିଗତ 2 ବର୍ଷରେ ଆପଣ ବହୁତ କିଛି ହରାଇଛନ୍ତି। ନିଜ ମୁହଁର ହସ ହେଉ, ଆତ୍ମସମ୍ମାନ ହେଉ କିମ୍ବା ସାଥୀମାନେ ନିଜର କିଛି ସ୍ୱପ୍ନ ହେଉନା କାହିଁକି, ଆପଣ ବହୁତ କିଛି ହରାଇଛନ୍ତି। କିନ୍ତୁ ଏବେ ଯାହା ହରାଇଥିଲେ ତାହାଠାରୁ ବହୁତ ଅଧିକ ପାଇବା ପାଇଁ ଯାଉଛନ୍ତି। କାରଣ ଶ୍ରାବଣ ମାସ ଯେମିତି ହିଁ ଶେଷ ହେବ, ଆପଣ ଦେଖିବେ ଯେ ବଡ଼ ବଡ଼ ଗ୍ରହ ନକ୍ଷତ୍ର ଆପଣଙ୍କ ସପକ୍ଷରେ ଆସି ସାକ୍ଷୀ ଦେବା ଆରମ୍ଭ କରିଦେବେ, ଆପଣଙ୍କ ସପକ୍ଷରେ କାମ କରିବା ଆରମ୍ଭ କରିବେ। ଜୀବନର ଯେଉଁ ଗାଡ଼ି ଆପଣଙ୍କର ଅଟକି ଯାଇଥିଲା, କେଉଁଠି ଆପଣ ଫସି ରହିଥିଲେ, ଆଗକୁ ବଢ଼ି ପାରୁନଥିଲେ, ଏବେ ସେଥିରେ ମଧ୍ୟ ଦର୍ଶକ ବନ୍ଧୁ ଗତି ଆସିବାକୁ ଯାଉଛି। ଯେଉଁ 90%ରେ ଯାଇ ଆପଣ ସବୁବେଳେ ଅଟକି ଯାଉଥିଲେ, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କ ଶତ୍ରୁ ଆପଣଙ୍କର ବଳ ଲଗାଇ ଦିଅନ୍ତୁ ଆପଣଙ୍କୁ ଅଟକାଇବା ପାଇଁ, କିନ୍ତୁ ଏବେ ସାଥୀମାନେ, ସେହି ଶତ୍ରୁ ଆପଣଙ୍କ ଉନ୍ନତି ଦେଖି ଆପଣଙ୍କ ପାଦ ତଳେ ପଡ଼ିବେ ଏବଂ ସାଥୀମାନେ ଆପଣଙ୍କର ଜୟ ଜୟକାର କରିବାକୁ ଲାଗିବେ। ଦର୍ଶକ ବନ୍ଧୁ, ମୁଁ ଜାଣିଛି କନ୍ୟା ରାଶି ବହୁତ ଅଧିକ ଓଭର ଥିଙ୍କିଂ କରିଥାନ୍ତି। ଛୋଟ ଛୋଟ କଥା ହୃଦୟକୁ ବାଧୁଛି, କିନ୍ତୁ ଭିତରେ ଯେଉଁ କଷ୍ଟ ଲୁଚି ରହିଛି, କନ୍ୟା ରାଶି କାହା ସହ ସେୟାର କରିପାରୁନାହାନ୍ତି। ବହୁତ କଷ୍ଟର ସାହସ କରୁଛି କାହାକୁ କହିବା ପାଇଁ, କିନ୍ତୁ ସାମ୍ନା ବ୍ୟକ୍ତି ତାଙ୍କ ଭାବନା ସହିତ ଖେଳି ଦେଉଛି, ତାଙ୍କ ଇମୋସନକୁ ବୁଝୁନାହିଁ। ଏହା ହିଁ କନ୍ୟା ରାଶିର ଲୋକଙ୍କ ସହିତ ଏବେ ବହୁତ ଅଧିକ ଘଟୁଛି। କିନ୍ତୁ ଯେମିତି ହିଁ ଶ୍ରାବଣ ମାସ ଶେଷ ହେବ, ଆପଣ ଦେଖିବେ ଯେଉଁ ଜିନିଷ ଗୁଡ଼ିକ ପୂର୍ବରୁ ଆପଣଙ୍କ ବିରୁଦ୍ଧରେ ଥିଲା, ଚାହେ ଋଣ ହେଉ, ବିପଦ ହେଉ, ପରିବାରରେ ସମସ୍ୟା ହେଉ, ରିଲେସନସିପ୍ ହେଉ, ଧୀରେ ଧୀରେ କରି ସବୁ ଜିନିଷ ଟ୍ରାକ୍କୁ ଆସିବାକୁ ଯାଉଛି। କିନ୍ତୁ ପ୍ରକୃତରେ ଏପରି କାହିଁକି ହେଉଛି? କାହିଁକି ଏତେ ବଢ଼ାଇ ଚଢ଼େଇ ଲୋକେ କହୁଛନ୍ତି ଯେ ଶ୍ରାବଣ ମାସ ପରେ ଏହା ହୋଇଯିବ, ଧନ ବର୍ଷା ହେବ, ବହୁତ ବଡ଼ ସାମ୍ରାଜ୍ୟ ଠିଆ କରିଦେବେ? ତାହା ପଛର କାରଣ ମୁଁ ପ୍ରାକ୍ଟିକାଲ ଭାବରେ ଆପଣଙ୍କୁ ବୁଝେଇବାକୁ ଯାଉଛି। ବଢ଼ାଇ ଚଢ଼େଇ ନୁହେଁ, ସମ୍ପୂର୍ଣ୍ଣ ସିଧାସଳଖ ସମସ୍ତ ସୂଚନା ଆପଣଙ୍କୁ ମିଳିବ, ଯାହା ଆପଣ କନେକ୍ଟ କରିପାରିବେ। କନ୍ୟା ରାଶି, ଟିକେ ମୋତେ କୁହନ୍ତୁ ଯେ ବିଗତ 2 ବର୍ଷରେ ଯେଉଁମାନେ ଆପଣଙ୍କ ଠାରୁ ଯୋଗ୍ୟ ନଥିଲେ, ଅର୍ଥାତ ଆପଣଙ୍କ ଆଖପାଖର ଲୋକ, ଆପଣଙ୍କର ସାଙ୍ଗ ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ଆପଣଙ୍କ ଭଳି ଯୋଗ୍ୟ ନୁହନ୍ତି, ଯାହାଙ୍କ ପାଖରେ ଆପଣଙ୍କ ଭଳି ଦକ୍ଷତା ନାହିଁ, ଯାହାଙ୍କର ଆପଣଙ୍କ ସାମ୍ନାରେ କୌଣସି ଭ୍ୟାଲୁ ବା ଔକାତ ନାହିଁ, ସେହି ଲୋକମାନେ ଆପଣଙ୍କ ଠାରୁ ଆଗକୁ ବଢ଼ିଛନ୍ତି, ଆପଣଙ୍କ ଠାରୁ ଅଧିକ ଉନ୍ନତି କରିଛନ୍ତି। ଆପଣଙ୍କ ସହ କାମ କରୁଥିବା ଲୋକ ହୁଅନ୍ତୁ କିମ୍ବା ଆଖପାଖରେ ରହୁଥିବା ଲୋକ ହୁଅନ୍ତୁ, କିଏ ବଙ୍ଗଳା କିଣିଛି ତ କିଏ ଗାଡ଼ି କିଣିଛି, କିଏ ନିଜ ସ୍ୱପ୍ନ ପୂରଣ କରିଛି, କିଏ ବୁଲାବୁଲି କରିବାକୁ ଯାଇଛି। କନ୍ୟା ରାଶି, ଏବେ ଆପଣଙ୍କୁ ଏମିତି ଲାଗୁଛି ଯେ ଆପଣଙ୍କ ପାଇଁ ଏସବୁ କ'ଣ ପାଇଁ ହେଉନାହିଁ? ମୋ ପାଖରେ ତ ବହୁତ ଦକ୍ଷତା ଅଛି, ଯୋଗ୍ୟତା ମଧ୍ୟ ଅଛି, ମୁଁ ତ ସମସ୍ତଙ୍କ କଥା ଭାବୁଛି, ସମସ୍ତଙ୍କୁ ନେଇ ଚାଲୁଛି, ତଥାପି ମୋର କାହିଁକି ହେଇପାରୁନାହିଁ? ମୋର କାମ ସବୁ କାହିଁକି ଅଧାରେ ଅଟକି ଯାଉଛି? ଆପଣ ବାରମ୍ବାର କେତେବେଳେ ଭଗବାନଙ୍କୁ ଦୋଷ ଦେଉଛନ୍ତି, କେତେବେଳେ ନିଜକୁ ଦୋଷ ଦେଉଛନ୍ତି, ନିଜ ଭାଗ୍ୟକୁ ନିନ୍ଦା କରୁଛନ୍ତି ଯେ ପ୍ରକୃତରେ ମୁଁ ଏହି ଅଳିଆ କାଦୁଅରୁ କେବେ ବାହାରକୁ ଆସିବି? କାରଣ ଆପଣ ଚେଷ୍ଟା ବହୁତ କରିଛନ୍ତି ଯେ ଆପଣ ଏହି ସମସ୍ୟା, ଋଣ, ମାନସିକ ଚିନ୍ତାର ଅଳିଆ କାଦୁଅରୁ ବାହାରିବା ପାଇଁ ଅଗଣିତ ଚେଷ୍ଟା କରିସାରିଛନ୍ତି। କିନ୍ତୁ ଯେତେ ଆପଣ ଚେଷ୍ଟା କଲେ ବି ସେତେ ଅଧିକ ଆପଣ ଫସି ଯାଉଛନ୍ତି। କିନ୍ତୁ କନ୍ୟା ରାଶିର ଲୋକେ, ଏହି ସମୟ ଆପଣଙ୍କୁ ଏହି ଅଳିଆ କାଦୁଅରୁ ବାହାରିବାର ବହୁତ ଅଧିକ ସାହାଯ୍ୟ କରିବ। ଯଦି ଏପରି ହେଉଥିଲା କନ୍ୟା ରାଶି, ତେବେ ନିଶ୍ଚୟ ଜଣାଇବେ। ବିଗତ କିଛି ସମୟରେ କନ୍ୟା ରାଶି, ଯେପରି ମୁଁ ଦେଖିପାରୁଛି, ରାହୁ ଆପଣଙ୍କ ଷଷ୍ଠ ଭାଗରେ ଅଛନ୍ତି, କେତୁ ଆପଣଙ୍କ ଖର୍ଚ୍ଚ ଭାଗରେ ଅଛନ୍ତି, ଶନିଙ୍କ ସ୍ଥିତି ଆପଣଙ୍କ ସପ୍ତମ ଭାଗରେ ରହୁଛି। ତେଣୁ ଆପଣ ଦେଖିଥିବେ ଯେ ଆପଣ ତ ବହୁତ ଲୋକଙ୍କ ପାଇଁ କରିଛନ୍ତି, ହୃଦୟ ଖୋଲି ଖଟିଛନ୍ତି, ଚାହେ ଆପଣଙ୍କର ଧନ ହେଉ, ଆପଣଙ୍କର ସମୟ ହେଉ, ଆପଣ ବହୁତ କିଛି ସେମାନଙ୍କ ଉପରେ ଲୁଟାଇଛନ୍ତି। ଗୋଟିଏ ସମୟ ଏମିତି ଥିଲା କନ୍ୟା ରାଶି ଯେ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ପଚାରୁଥିଲେ, ଛୋଟ ଛୋଟ ଜିନିଷରେ ଆପଣଙ୍କର ମତାମତ ନେଉଥିଲେ, ଛୋଟ ଛୋଟ କଥାରେ ଘରର ଲୋକେ ଆପଣଙ୍କୁ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଉଥିଲେ। କିନ୍ତୁ ଏବେ ଆପଣ ଦେଖୁଥିବେ ଯେ ପରିବାର ହେଉ, ସାଙ୍ଗସାଥି ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ଯେଉଁମାନେ ପୂର୍ବରୁ ସବୁବେଳେ ଆପଣଙ୍କର ଅଧିକ ମୂଲ୍ୟ ଦେଉଥିଲେ, ସମ୍ମାନ କରୁଥିଲେ, ଏବେ ସେହି ଲୋକମାନେ ଆପଣଙ୍କୁ ଇଗ୍ନୋର କରିବାରେ ଲାଗିଛନ୍ତି। ଆପଣଙ୍କୁ ଏବେ କିଛି ମଧ୍ୟ କୁହାଯାଉନାହିଁ, କିଛି କାମ ହୋଇଯାଉଛି, ତାପରେ ଆପଣଙ୍କୁ ଜଣାଯାଉଛି ଆମର ଏଇ କାମ ହୋଇସାରିଛି, ଏପରି ଆପଣଙ୍କୁ କୁହାଯାଉଛି।
ଆପଣଙ୍କୁ ପ୍ରତ୍ୟେକ କଥାରେ ସାଇଡ୍ କରାଯାଉଛି। ଯେଉଁ ଇଜ୍ଜତ ଥିଲା, ତାହା ପ୍ରାୟତଃ ଏବେ ସୀମିତ ହୋଇଯାଇଛି। ଯଦି ଏପରି ହେଉଛି, ତେବେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। କିନ୍ତୁ କନ୍ୟା ରାଶି, ଏବେ ଆପଣ ଜାଣିବେ ଯେ ପ୍ରକୃତରେ ବାପା ହିଁ ବାପା ହୋଇଥାଏ। ଏବେ ଆପଣ ଜାଣିବେ ଯେ ସାଥୀମାନେ ସେହି ଈର୍ଷା କରୁଥିବା ଲୋକଙ୍କୁ, ସେହି ନିଜ ଲୋକଙ୍କୁ, ଯେଉଁମାନେ ଆପଣଙ୍କ ଜୀବନରେ ଦୁଃଖ ଦେଖି ରଙ୍ଗ ବଦଳାଇ ଦେଇଥିଲେ, ଏବେ ଆପଣ ସେମାନଙ୍କୁ ଦେଖାଇବେ। ଏଇ ଯେଉଁ କିଛି କଳା ବାଦଲ ଗର୍ଜନ କରୁଥିଲେ, ଏହା କେବଳ ଏକ ସମୟ ଥିଲା, ଏବେ ଏହା ମଧ୍ୟ ହଟିଯାଇଛି। ଦର୍ଶକ ବନ୍ଧୁ, ଆସନ୍ତୁ ମୁଁ ଭଲ ଭାବରେ ଆପଣଙ୍କୁ ସୂଚନା ଦେଉଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଏହିଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କନ୍ୟା ରାଶି, ଯଦି ଆପଣଙ୍କୁ ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇବାର ଅଛି, ମୋ ସହିତ ୱାନ୍ ଅନ୍ ୱାନ୍ ଅଡ଼ିଓ କଲ୍ରେ କଥା ହେବାର ଅଛି, ତେବେ ଏହି ନମ୍ବରରେ ମୋତେ କଲ୍ କରିପାରିବେ। କନ୍ୟା ରାଶି, ଗୋଟିଏ କଥା ନିଶ୍ଚିନ୍ତ ଯେ ଏବେ ଏହି ଯେଉଁ ଶ୍ରାବଣ ମାସ ଅଛି, ଯେମିତି ହିଁ ଶେଷ ହେବ, ଶୁକ୍ର ନିଜ ରାଶି ଅର୍ଥାତ ଆପଣଙ୍କ ଧନଭାବ ତୁଳା ରାଶିରେ ପହଞ୍ଚିବେ। ଗୁରୁ ଉଦୟ ହୋଇସାରିଛନ୍ତି। ଗୁରୁ ଦେଖନ୍ତୁ, ଆପଣଙ୍କ ରୋଜଗାର ଭାବରେ ଥିଲେ, ଏବେ ଉଦୟ ହୋଇଛନ୍ତି। ପୂର୍ବରୁ ଅସ୍ତ ଥିଲେ, ଆପଣ ଦେଖିଥିବେ, ପରିଶ୍ରମ ତ ଆପଣ ବହୁତ କରୁଥିଲେ, କିନ୍ତୁ ଫଳ ଅନ୍ୟ କେହି ନେଇଯାଉଥିଲେ। ପରିଶ୍ରମ ଆପଣ କରୁଥିଲେ, କିନ୍ତୁ ନାମ ଆଉ କାହାର ହେଉଥିଲା। ଚାକିରି ହେଉ କି ବ୍ୟବସାୟ ହେଉ, ପରିଶ୍ରମର ଫଳ ଆପଣଙ୍କୁ ସେତିକି ମିଳୁନଥିଲା। 100% ପରିଶ୍ରମ ଥିଲା ଆପଣଙ୍କର, କିନ୍ତୁ ରିଟର୍ଣ୍ଣରେ ଆପଣଙ୍କୁ 10% ବି ମିଳିପାରୁନଥିଲା। ଏପରି କୌଣସି ସମ୍ପର୍କରେ ଥିଲେ ଆପଣ, ଯେଉଁଠି କେବଳ ଏକାକୀ ହିଁ ସେହି ସମ୍ପର୍କକୁ ତୁଲାଇବାକୁ ପଡ଼ୁଥିଲା। ସାମ୍ନା ବ୍ୟକ୍ତି ତରଫରୁ କୌଣସି ଯୋଗଦାନ ହିଁ ନଥିଲା। ଆପଣ ତାକୁ ସମୟ ଦେଉଥିଲେ, ପ୍ରେମ ଦେଉଥିଲେ, କିନ୍ତୁ ପ୍ରତିବଦଳରେ କ'ଣ ମିଳୁଥିଲା? କେବଳ ଏବଂ କେବଳ ଅପମାନ, କେବଳ ନିରାଶା, କେବଳ ପ୍ରଶ୍ନ, ବାସ୍ କେବଳ ଏତିକି ହିଁ ମିଳୁଥିଲା। ଆପଣ ନିଜକୁ ବହୁତ ଥର ପ୍ରମାଣିତ କରିଛନ୍ତି ଲୋକଙ୍କ ଆଗରେ, ମୁଁ ଏମିତି, ମୁଁ ସେମିତି, ମୁଁ ଏହା ଚାହୁଁଛି। କିନ୍ତୁ ଲୋକମାନେ ଆପଣଙ୍କ କଥାର ମୂଲ୍ୟ ଆଦୌ ବୁଝିଲେ ନାହିଁ। ଲୋକମାନେ ତ ଯାହା ଭାବିବାର ଥିଲା ସେୟା ହିଁ ଭାବିଲେ, ସମ୍ପୂର୍ଣ୍ଣ ଭୁଲ ବୁଝିଲେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଶନିଙ୍କ ଦୃଷ୍ଟି ଲଗ୍ନ ଉପରେ ପଡ଼ୁଥିବାରୁ ନିଜ ଭିତରେ ଶୃଙ୍ଖଳା ଆଣନ୍ତୁ, ଭଲ ପୋଷାକ ପିନ୍ଧନ୍ତୁ, ଇସ୍ତ୍ରୀ କରା ଲୁଗାପଟା ପିନ୍ଧନ୍ତୁ, ଲୋୟର ଟି ସାର୍ଟ ପିନ୍ଧି ଏଣେ ତେଣେ ବୁଲିବା ବନ୍ଦ କରନ୍ତୁ, ନିଜକୁ ସଜବାଜ କରି ରଖନ୍ତୁ। ଏହା ବ୍ୟତୀତ ନିଜ ଉପରେ ଏକ ଭଲ ଅତର ଲଗାନ୍ତୁ ଏବଂ ନିଜ ଆକର୍ଷଣ ବୃଦ୍ଧି କରନ୍ତୁ। ୱେଲ୍ ମେଣ୍ଟେନ୍ ରୁହନ୍ତୁ। ଯଦି ମହିଳା, ତେବେ ଆଇବ୍ରୋ କରନ୍ତୁ, ହେୟାର କଟିଂ ଆଦି ମେଣ୍ଟେନ୍ କରନ୍ତୁ। ପୁରୁଷ ହୋଇଥିଲେ ନିଜ ଦାଢ଼ି ବାଳ ସଜାଡ଼ି ରଖନ୍ତୁ, ନଖ ପରିଷ୍କାର ରଖନ୍ତୁ, ସମୁଦାୟ ଭାବେ ଟିପଟପ୍ ରୁହନ୍ତୁ। କାରଣ ଶନି ଯେତେବେଳେ ଦେଖିବେ ଯେ ବ୍ୟକ୍ତି ନିଜର ଯତ୍ନ ନେଉନାହିଁ, ନିଜକୁ ମେଣ୍ଟେନ୍ କରୁନାହିଁ, ସେତେବେଳେ ଖରାପ ପ୍ରଭାବ ଆସିବା ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ରାହୁ ଧନିଷ୍ଠା ନକ୍ଷତ୍ରରେ ଆପଣଙ୍କ ଷଷ୍ଠ ଭାଗରେ ବସିଛନ୍ତି। ତେଣୁ ଏମିତି ହୋଇଥିବ ଯେ ନ ଚାହିଁ ମଧ୍ୟ ଆପଣଙ୍କୁ ଅଯଥା ଋଣ ନେବାକୁ ପଡ଼ିଥିବ। ଗୋଟିଏ ଲୋନ୍ ଥିଲା, ତଥାପି ଅନ୍ୟ ଏକ ଲୋନ୍ ନେଇଗଲେ। ଘରେ ଫ୍ରିଜ୍ ଥିଲା, ତଥାପି ବଡ଼ ଫ୍ରିଜ୍ ପାଇଁ ଲୋନ୍ ନେଲେ। ମୋବାଇଲ ଭଲ ଚାଲୁଥିଲା, ତଥାପି ବଡ଼ ମୋବାଇଲ ପାଇଁ ଲୋନ୍ ନେଲେ। ଏହିପରି ଜିନିଷ ଘଟିଛି। ଏବେ ଏହା କରିବାର ନାହିଁ। ଋଣରୁ ଦୂରେଇ ରୁହନ୍ତୁ, କାରଣ ଋଣ ନେବାକୁ ମନ ହୋଇପାରେ। ଏହା ବ୍ୟତୀତ ଶତ୍ରୁଙ୍କ ଠାରୁ ସତର୍କ ରୁହନ୍ତୁ। ରାହୁ ଷଷ୍ଠ ଭାଗରେ ଥିଲେ ଆମେ ଭୁଲ ଲୋକଙ୍କୁ ବିଶ୍ୱାସ କରିନେଉ। ରାହୁ ଭ୍ରମ ସୃଷ୍ଟି କରନ୍ତି। କେହି ମିଠା ମିଠା କଥା କହି ନିଜ ଦୁଃଖ ଜଣାଇ ସହାନୁଭୂତି ନେବାକୁ ଚାହେଁ। ଆମେ ଭାବୁ ଏ ବହୁତ ଭଲ ଲୋକ, ନିରୀହ ଲୋକ, ଆମେ ତାଙ୍କୁ ଟ୍ରଷ୍ଟ କରିଥାଉ। ପରେ ଜଣାପଡ଼େ ଯେ ଭୁଲ ଲୋକ ଉପରେ ଭରସା କରିଦେଲେ, ସମୟ ନଷ୍ଟ କଲେ, ଏନର୍ଜି ନଷ୍ଟ କଲେ ଏବଂ ସେହି ଲୋକ ଆପଣଙ୍କ ସହ ଛଳ କପଟ କଲା। ଏହା ହିଁ ରାହୁର ମାୟା। ତେଣୁ ଶ୍ରାବଣ ପରେ ଏହି ସାବଧାନତା ରଖିବାକୁ ପଡ଼ିବ। ଷଷ୍ଠ ଭାଗ ରୋଗର ମଧ୍ୟ ହୋଇଥାଏ। ରାହୁ ଏଠାରେ ଥିଲେ ବାହାର ଖାଦ୍ୟ ଯେପରି ତେଲ ଜାତୀୟ ବା ଚାଇନିଜ୍ ଖାଦ୍ୟ ଅଧିକ ଖାଇବାକୁ ଇଚ୍ଛା ହୁଏ, ଘର ଖାଦ୍ୟ ଭଲ ଲାଗେ ନାହିଁ। ଏଥିପାଇଁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମଙ୍ଗଳ ବର୍ତ୍ତମାନ କ୍ୟାରିୟର ଭାବରେ ଅଛନ୍ତି, ଯାହା ଭଲ ସ୍ଥିତି। କିନ୍ତୁ ଶ୍ରାବଣ ମାସର କିଛି ସମୟ ପରେ ମଙ୍ଗଳ ଗୁରୁଙ୍କ ସହିତ ଆସିବେ। ଏଠାରେ ମଙ୍ଗଳ ନିଚସ୍ଥ ହେବେ, କିନ୍ତୁ ଗୁରୁ ପୂର୍ଣ୍ଣ ପ୍ରଭାବରେ ରହିବେ। ଏହା ଏକ ଭଲ କଥା। ଆପଣଙ୍କ ଆୟ ବୃଦ୍ଧି ପାଇବ। ଚାକିରି କରୁଥିଲେ ସାଇଡ଼୍ ବିଜନେସ୍ ଭାବିପାରନ୍ତି, ବ୍ୟବସାୟ କରୁଥିଲେ ତାହାକୁ ବଢ଼ାଇ ପାରିବେ କିମ୍ବା ନୂଆ କାମ କରିପାରିବେ। ଯଦି ଆପଣ କୌଣସି ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଚାକିରି କରୁଛନ୍ତି, ତେବେ ସୂର୍ଯ୍ୟଙ୍କ ପ୍ରଭାବ ଉତ୍ତମ ରହିବ। ସୂର୍ଯ୍ୟ ସପ୍ତମ ଦୃଷ୍ଟିରେ ପଞ୍ଚମ ଭାଗକୁ ଦେଖିବେ, ତେଣୁ ରିଲେସନସିପ୍ରେ ଟିକେ ଅହଙ୍କାର ବଢ଼ିପାରେ। କେବଳ ନିଜେ ଠିକ୍ ବୋଲି ଭାବନ୍ତୁ ନାହିଁ, ସାମ୍ନା ଲୋକଙ୍କ କଥା ମଧ୍ୟ ଶୁଣନ୍ତୁ। ଶନି ସପ୍ତମରେ ଅଛନ୍ତି, ତେଣୁ ଜୀବନସାଥୀଙ୍କ ସହିତ ସର୍ବଦା ଭଲ ବ୍ୟବହାର କରନ୍ତୁ। ଯଦି ବିବାହିତ, ତେବେ କୌଣସି ତୃତୀୟ ବ୍ୟକ୍ତିଙ୍କ ଚକ୍କରରେ ପଡ଼ନ୍ତୁ ନାହିଁ, ନଚେତ ଶନି ଆପଣଙ୍କୁ କେଉଁ କୂଳରେ ବି ରଖିବେ ନାହିଁ। ଯେଉଁଠି ଶନି ନଥାନ୍ତି, ସେଠାରେ ଭୁଲ କାମ କରିବା ଅନୁଚିତ। ଟିକେ ସତର୍କ ହୋଇ ଚାଲନ୍ତୁ। ତେବେ ଆଜିର ଭିଡ଼ିଓରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲି, ଉପାୟ ମଧ୍ୟ କହିଲି। କୁମ୍ଭ ରାଶି ସହିତ କନ୍ୟା ରାଶି ପାଇଁ ମଧ୍ୟ ଶନିଦେବଙ୍କ ଯୋଗଦାନ ବହୁତ ରହିଛି। ଶନି ସପ୍ତମ ଭାଗରେ ବକ୍ରି ହୋଇ ବସିଛନ୍ତି। ଏଥିପାଇଁ ଗୋଟିଏ ପ୍ରତିକାର ଦେଉଛି, ନିଶ୍ଚୟ କରନ୍ତୁ। କୌଣସି ସରକାରୀ ହସ୍ପିଟାଲ ଯାଆନ୍ତୁ, ସେଠାରେ ବହୁତ ଅସହାୟ ଲୋକ ଥାନ୍ତି, ଯେଉଁମାନେ ରୋଗ ସହ ଲଢ଼ୁଥାନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣ ସେମାନଙ୍କୁ ଫଳ ଦିଅନ୍ତୁ କିମ୍ବା ଔଷଧ ଦାନ କରନ୍ତୁ। ସେମାନଙ୍କ ଆବଶ୍ୟକତା ପୂରଣ କଲେ ଶନିଙ୍କ ପ୍ରଭାବ ବହୁତ ଭଲ ହେବ ଏବଂ ଶନିଙ୍କ ଆପଣଙ୍କ ସପକ୍ଷରେ ଆସିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କେବଳ ଏତିକି ହିଁ ରହିଛି। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ। ଯଦି ମୋ ସହିତ କନସଲଟେନ୍ସି ନେବାକୁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓର ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଥିରେ ସିଧାସଳଖ ଯୋଗାଯୋଗ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।